ଆଚ୍ଛା, କ୍ୟାଲୋରି କାଉଣ୍ଟ କରିବା ନିହାତି ଦରକାର ଫ୍ୟାଟ ଲସ୍ ପାଇଁ? ନା, ସେମିତି କିଛି ଦରକାର ନାହିଁ। କ୍ୟାଲୋରି କାଉଣ୍ଟ ନ କରିକି ବି ପୋର୍ସନ କଣ୍ଟ୍ରୋଲ କରିକି, ଆଇ ବଲିଂ କରିକି କି ଗେସ୍ କରିକି ବି ଫ୍ୟାଟ ଲସ୍ କରିହେବ। କ୍ୟାଲୋରି କାଉଣ୍ଟ କଲେ ରେଜଲ୍ଟ ଜଲ୍ଦି ଆସେ ଆଉ ବେଟର ଆସେ, କାରଣ ତତେ ସବୁ ଡାଟା ଜଣା ଥାଏ। ଧର ତୁ 2000 କ୍ୟାଲୋରି ଖାଉଛୁ, ସେଥିରେ ତୋର ଫ୍ୟାଟ ଲସ୍ ହଉନି, ତାହେଲେ ତତେ ଆଉ 100 200 କ୍ୟାଲୋରି କମ କରିବାକୁ। ଯଦି ତୁ ଟ୍ରାକ୍ କରୁନୁ, ଧର ଏବେ ତୁ ଚାରିଟା ରୁଟି ଖାଉଛୁ, ତାହେଲେ ତିନିଟା ରୁଟି ଖା। ଯଦି ତୁ ଚାରି ଡଙ୍କି ଭାତ ଖାଉଛୁ, ତାହେଲେ ତିନି ଡଙ୍କି ଖା। ଏମିତି କରିକି ତୁ ପୋର୍ସନ କଣ୍ଟ୍ରୋଲ କରିକି ବି ଫ୍ୟାଟ ଲସ୍ କରିପାରିବୁ। ଯଦି ଟ୍ରାକ୍ କରୁନୁ, ଏଥିରେ ପ୍ରୋବ୍ଲେମ ହେଲା, ଏଥିରେ ରେଜଲ୍ଟ ଲେଟରେ ଆସିପାରେ, ନହେଲେ ଆସି ବି ନପାରେ। କାରଣ ହେଲା ମେ ବି ତୁ ସେ ଗୋଟେ ରୁଟି କମ ଖାଇକି ବା ଭାତ ଗୋଟେ ଡଙ୍କି କମ ଖାଇକି କ୍ୟାଲୋରି ଟିକେ କମ କରିଦେଲୁ, କିନ୍ତୁ ସେ କ୍ୟାଲୋରି ମେ ବି ତରକାରୀରେ ଗୋଟେ ଚାମଚ ଏକ୍ସଟ୍ରା ତେଲ ଦେଇକି ଆଡଜଷ୍ଟ ହେଇଯାଇଥାଇପାରେ। ତୁ ଭାବୁଥାଉ ପାରୁ ଯେ ତୁ କ୍ୟାଲୋରି ଡେଫିସିଟରେ ଅଛୁ ବୋଲି, କିନ୍ତୁ ଆକ୍ଚୁଆଲି ନଥାଇ ପାରୁ। କାରଣ ହ୍ୟୁମାନ ଟେଣ୍ଡେନ୍ସି ହଉଛି ଯେ ସିଏ ସବୁବେଳେ ଭାବେ ଯେ ସିଏ ବହୁତ କମ ଖାଉଛି ଆଉ ବହୁତ ଏକ୍ସରସାଇଜ କରୁଛି, କିନ୍ତୁ ଆକ୍ଚୁଆଲିରେ ଏଇଟା ଓଲଟା ହୁଏ। କହିବା କଥା ହେଲା, ଟ୍ରାକ୍ ନ କରିକି ରେଜଲ୍ଟ ପାଇବା କଷ୍ଟ, ସ୍ପେଶାଲି ଯଦି ତୁ ନୂଆ ଅଛୁ, ବିଗିନର ଅଛୁ କି ଯାହା ଘରେ ସବୁବେଳେ ଅଲଗା ଅଲଗା ଆଇଟମ ସବୁବେଳେ ରୋଷେଇ ହୁଏ। ତାପରେ ତତେ ଜୀବନ ଯାକ ଏମିତି ଟ୍ରାକ୍ କରିବା ଦରକାର ନାହିଁ। 5-6 ମାସ ଟ୍ରାକ୍ କରିକି ଖା, ତାପରେ ତୁ ନିଜେ ହିଁ ଜାଣିପାରିବୁ ଯେ ତତେ କେତେ ଖାଇବାର ଅଛି। ତୁ ତ ନିଜ ପୋର୍ସନଟା ନିଜେ ଜାଣିପାରିବୁ।